ଗୁଡୁଲି, ଅନେଇଲୁ, ଦେଖ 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 ଦେଖ। ଏ ହାଇ କରିଦେ। ବୁଆଙ୍କୁ ଫୋନ୍ ଲଗେଇଦେବୁ ଟି। ଆଁ, ହ୍ୟାଲୋ ବୁଆ, ଡାକୁନୁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀ କେମିତି ଅଛନ୍ତି ସମସ୍ତେ? I Hope କି ଭଲରେ ଥିବେ। ଆପଣଙ୍କ ଦୟାରୁ ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଫାଇନାଲି ଗାଁରୁ ରିଟର୍ଣ୍ଣ କରୁଛୁ ଭୁବନେଶ୍ୱର। ତ ସେଥିପାଇଁ ଗୁଡଲି ଅଲରେଡ଼ି ରେଡ଼ି ହେଇକି ବସିଛି, ତା ଦାଦିଙ୍କ ସହିତ ଖେଳୁଛି। ଆଉ ଆମେ ବି ରେଡ଼ି ହେଇସାରିଲାଣୁ। ତ ଚାଲନ୍ତୁ ଯିବା, ସଫରରେ ଦେଖିବା କ'ଣ କ'ଣ ହେଉଛି ରାସ୍ତାରେ। ତ ଏମିତି ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି, ଠିକ୍ ଅଛି, ମୋର ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ଠିକ୍ ଅଛି, ଆମେ ଗୁଡୁଲି ଏଠି ଖେଳୁଥିଲା, ତାପରେ ଆମେ ବି ରେଡ଼ି ହେଇଯାଇଥିଲୁ। ତ ଯିବା ପୂର୍ବରୁ ସେ ଏଇ ଭିଜୁଆଲଟି ମୁଁ ସୁଟ୍ କରିଥିଲି, ତ ଭାବିଲି ଆପଣଙ୍କୁ ଦେଖାଇବା ପାଇଁ, ତ ସେଥିପାଇଁ ଏଡ଼ିଟ୍ କରିକି ପକେଇଲି। ଆଉ ମୁଁ ମଧ୍ୟ ରେଡ଼ି ହେଇଯାଇଛି, ଦେଖନ୍ତୁ। ଗୁଡୁଲି ଅନଉଥିଲା, ମୋତେ ଉଣ୍ଡୁଥିଲା। ତ ମୁଁ ମଧ୍ୟ ରେଡ଼ି ହେଇଯାଇଛି। ତ ଠିକ୍ ଅଛି, ଚାଲନ୍ତୁ ଆମେ ଯିବା, ଦେଖିବା ରାସ୍ତାରେ କ'ଣ କ'ଣ ହେଉଛି। ବସ୍ରେ ହିଁ ଯିବୁ। ତ ଫାଇନାଲି ଆମେ ବସ୍ରେ ବସିଯାଇଛୁ। ମୋ ପାଖରେ ଗୋଟେ ଝିଅଟେ ବସିଥିଲେ ଆଉ ଗୁଡୁଲି ଶୋଇ ପଡ଼ିଥିଲା ହେଲା। ତ ବସ୍ରେ ବହୁତ ରସ୍ ଥିଲା, ତ ତା ବାବାଙ୍କୁ ସିଟ୍ ମିଳିଲାନି। ବଟ୍ ଆମେ ବସିକି କିଛି ବାଟ ଗଲା ପରେ ତାଙ୍କୁ ସିଟ୍ ମିଳିଲା। ବଟ୍ ସେ ଭିଜୁଆଲଟି ମୁଁ ନେଇପାରିନଥିଲି। ଠିକ୍ ଅଛି, ଏଇ ଯେଉଁ ଭିଜୁଆଲଟି ଦେଖୁଛନ୍ତି, ଏଇଟା ଭୁବନେଶ୍ୱର ପହଞ୍ଚିବା ପରେ ଆମେ ୱେଟ୍ କରିଥିଲୁ। ଝିଅ ଶୋଇ ପଡ଼ିଥିଲା, ମୋତେ ଗୋଟେ କୁରକୁରି ଦେଇକି ସେ ଗାଡ଼ି ଆଣିବା ପାଇଁ ଯାଇଥିଲେ। ତ ଫାଇନାଲି ମୁଁ ବସି କୁରକୁରି ଖାଉଥିଲି। ସେ ଗାଡ଼ି ଆଣିକି ଆସିଲା ପରେ ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଗାଡ଼ିରେ ବସି ଯାଉଛୁ, ଘର ମୁହାଁ ହେଉଛୁ, ଘରକୁ ଯାଉଛୁ। ତ ଗୁଡଲି ମଝିରେ ବସିବ ବୋଲି ଜିଦ୍ଦି କଲା। ତ ଦେଖୁନାହାନ୍ତି କି ଖୁସି, ମଝିରେ ବସିଲା ତା ବାବାଙ୍କୁ ଧରିକି, ଆଉ ବହୁତ ଖୁସି ହେଉଥାଏ ସେ। ଏଇଆ ଥିଲା। ତ ଫାଇନାଲି ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି। ତ ଭିଜୁଆଲ୍ ଦେଖିପାରୁଥିବେ, ଆମେ ଫେରିଗଲା ବେଳର ଏଇଟା ଭିଜୁଆଲ୍। ତ ଚାଲନ୍ତୁ, ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି।
ଫାଇନାଲି ଫ୍ରେଶ୍ ହେଇ ଚେଞ୍ଜ କଲି, ଅଲରେଡ଼ି ଖାଇ ବି ପିଇ ସାରିଲାଣି ହେଲା। ତ ଆମେ ଗାଁକୁ ଯିବାର କାରଣ, ମୋର ଜଣେ ମଳାସୁର ହେବେ, ମାମୁଁ ଶ୍ୱଶୁର, ତ ତାଙ୍କର ଦେହାନ୍ତ ହେଇଯାଇଥିଲା। ତ ସେଥିପାଇଁ ଆମେ ଯାଇଥିଲୁ। ତାଙ୍କର ଦଶକୁ ଲୋଡ଼ିଥିଲେ, ବଟ୍ ଦଶକୁ ମୁଁ ଗଲିନି, ମୋର ଯେହେତୁ ଛୋଟ ଛୁଆ, ତ କେବଳ ଇଏ ହିଁ ଯାଇଥିଲେ, ମାନେ ମୋ ହଜବେଣ୍ଡ ଯାଇଥିଲେ। ତ ଆମେ ଆଜି ଆସିକି ପହଞ୍ଚିଲୁ। ଆଉ ବସ୍ରେ ତ ଦେଖିଲେ କେତେ ମାନେ ବହୁତ ଭିଡ଼ ଥିଲା। ମୋ ଝିଅ ଟିକେ ବାନ୍ତି ବି କରିଦେଲା, ଦେହ ଖରାପ ଟିକେ ହେଇଗଲା। ଏନିୱେ ଛାଡ଼, ଯାହା ତ ହେବାର ଥିଲା ହେଲା। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁଣୁ। ତ ଠିକ୍ ଅଛି, ଆଜି ଆଉ କିଛି କହିବାକୁ ଇଏ ନାହିଁ, ବହୁତ ଟାୟାର୍ଡ଼ ଲାଗିଲାଣି। ତ ଆମେ ଯାଉଛୁ ଶୋଇବୁ ଟିକେ, ଦ୍ୱିପହର ଟିକେ ରେଷ୍ଟ ନେବୁ, 3 ଦିନ ବହୁତ। ଆଉ ଆମର ଗାଡ଼ି ଥିଲା ତ ଆଉ ଏଇଟା ସେଠି ବହୁତ ଲୋକ ବି ଥିଲେ, ତ ଝିଅ ମୋର ଶୋଇବାକୁ ଅସୁବିଧା ହେବ, ଝିଅର ଅସୁବିଧା ହେବ ବୋଲି ଆମେ ଡେଲି ଅପ୍ ଡାଉନ୍ କରୁଥିଲୁ। ମମି, ବାବା, ମୁଁ, ଇଏ ଆମେ ସବୁ ଅପ୍ ଡାଉନ୍ କରୁଥିଲୁ। ଠିକ୍ ଅଛି, ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଗୋଟେ ଛୋଟ କମେଣ୍ଟ ଦେଇଦେବେ। କମେଣ୍ଟ ଦେଲେ ମୋତେ ଆଗ୍ରହ ହେବ ଭିଡ଼ିଓ ବନେଇବା ପାଇଁ। ଠିକ୍ ଅଛି, ଆଉ ଏମିତି ଏଣ୍ଟରଟେନମେଣ୍ଟ କରିବାକୁ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଚେଷ୍ଟା କରୁଛି। ଛୋଟ କବିତା ହେଲା, ମୋ ଡେଲି ଲାଇଫ୍ରେ ମୁଁ ଯାହା ଯାହା ଜାଣିଛି, ଯାହା କରୁଛି, ସେଇଟା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ, ଜଣାଇବା ପାଇଁ ଚେଷ୍ଟା କରୁଛି। ତ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦେବେ, ତାକି ମୁଁ ଆଗକୁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି, ତ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।